ପାହାଡିଆ ରାସ୍ତା ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବଟନୀଗୁଡ଼ା ଗାଁ। ଗାଁ ଭିତରକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ। କାଦୁଅ ପଚପଚ ରାସ୍ତା। ଗାଁ ଭିତରେ ଗୋଟିଏ ବି ଛାତ ଘର ନାହିଁ। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଜରୁରୀକାଳୀନ ସମୟରେ ଗାଡ଼ି ଆସିବା ତ ଦୂରର କଥା, ନିଜେ ଚାଲିକି ଯିବା ବି କଷ୍ଟକର।
ରାସ୍ତା ଭଲ ନାହିଁ। ଲୋକମାନେ ବେମାର ପଡ଼ିଲେ ବୋହିକିରି ନେଉଛନ୍ତି। ଆମ୍ବୁଲାନ୍ସ ଆସିଲେ ରାସ୍ତା ଭଲ ନାହିଁ, ମେଡ଼ିକାଲରେ ବୋହିକିରି ନେଉଛି।
ଜଙ୍ଗଲ ଭିତରେ ଆମେ ରହୁଛୁ। ରୋଡ଼ ତ ନାହିଁ, ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ। ସେତେବେଳେ ନକ୍ସଲ ଥିଲେ, ସେ ନକ୍ସଲ ଏବେ ନାହାନ୍ତି। ସେ ତାପରେ ଆମକୁ ବ୍ରିଜ ଦରକାର। ବର୍ଷା ଦିନେ ବ୍ରିଜ ଆସିଲେ ପାଣି ଉପରେ ପାଣି ଯାଉଛି, ଉପରେ ଯାଉଛି, ଚାଲିବା କଷ୍ଟ।
କେବଳ ରାସ୍ତା ନୁହେଁ, ଗାଁରେ ପିଇବା ପାଣିର ମଧ୍ୟ ଘୋର ଅସୁବିଧା। ଗାଁରେ ଗୋଟିଏ ମାତ୍ର ନଳକୂଅ ରହିଛି। ତେଣୁ ଲୋକେ ବାଧ୍ୟ ହୋଇ ନଦୀ ଓ ନାଳ ପାଣିକୁ ବ୍ୟବହାର କରୁଛନ୍ତି। ସେପଟେ ଘଟଣା ସମ୍ପର୍କରେ ଆମେ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇଥିଲୁ। ଖୁବ୍ ଶୀଘ୍ର ଗାଁର ସମସ୍ୟାଗୁଡ଼ିକ ସରକାରଙ୍କ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ କାମ ଆରମ୍ଭ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରିଜ ନାହିଁ ଆଜ୍ଞା। ବର୍ଷା ଦିନ କେତେ ଅସୁବିଧା ହେଉଛି। ମେଡ଼ିକାଲ ଯିବା ପାଇଁ ତ ଆମ୍ବୁଲାନ୍ସ ନାହିଁ ଆଜ୍ଞା। ହଁ, ଆଉ ମେଡ଼ିକାଲ ରୋଗୀକୁ ନେବା ପାଇଁ ଆମ୍ବୁଲାନ୍ସ ଆସିପାରୁନି। ମେଡ଼ିକାଲ ନେବା ପାଇଁ ଆଉ କ'ଣ ସାହାଯ୍ୟ ନାହିଁ।
ରିସେଣ୍ଟଲି ଆମର ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସରେ ବି ଆମେ ପ୍ରୋଜେକ୍ଟ ପ୍ରପୋଜାଲ୍ ରଖିଛୁ। ବଟନୀଗୁଡ଼ା, ଫ୍ରମ୍ ପିତାକୁଣ୍ଡା ଟୁ ବଟନୀଗୁଡ଼ା ପ୍ରପୋଜାଲ୍ ଯାଇଛି। ପ୍ଲସ୍ ତା ସଙ୍ଗେ ସଙ୍ଗେ ଆମେ ଜିପିଡିପିରେ ବି ଏଇ ବର୍ଷ 19-20 ପାଇଁ ତାଙ୍କ ରୋଡ଼ ପ୍ରୋଜେକ୍ଟ ଗୋଟେ ରଖାଯାଇଛି। ପ୍ଲସ୍ ଆମର ଯେଉଁ ପାଣିର ସମସ୍ୟା ପାଇଁ ଲୋକମାନେ କମ୍ପ୍ଲେନ୍ କରିଥିଲେ, ସେ ରିଗାର୍ଡ଼ିଂ ଆମେ RWS JE ଏବଂ ପିଓଙ୍କୁ ବି ଇଣ୍ଟିମେଟ୍ କରିଛୁ। ସେମାନେ ଇଦର ସେଟାକୁ ନ୍ୟୁ ସୋର୍ସ ଅଫ୍ ଗୋଟେ ଫାଇଣ୍ଡ କରିବେ ପାଣିର, ଅଦରୱାଇଜ୍ ସେମାନେ ସେଇଠୁ ହିଁ ପ୍ରି ଫିଲ୍ଟରେସନ୍ କିଛି ଗୋଟେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ତ ସେ ଆକର୍ଡ଼ିଂ ଜିପିଡିପିରେ ବି ସେମାନଙ୍କୁ ପ୍ରୋଭିଜନ୍ ରଖିବେ ବୋଲି ସେମାନେ ଆଶ୍ୱାସନା ଦେଇଛନ୍ତି।
2014 ମସିହାରୁ ଅଞ୍ଚଳରେ ନକ୍ସଲ ରାଜୁତି ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଲେନି। ଏବେ ଅପେକ୍ଷା, ପ୍ରଶାସନ କେବେ ପ୍ରତିଶ୍ରୁତି ପୂରଣ କରୁଛି।
ନା ଅଛି ଭଲ ରାସ୍ତାଟି, ନା ଅଛି ବିଶୁଦ୍ଧ ପାନୀୟ ଜଳ। ନଈ ପାଡ଼ ଅତିକ୍ରମ କରି ଖଟିଆରେ ବୁହା ହୋଇ ଯିବାକୁ ପଡ଼େ ଚିକିତ୍ସାଳୟକୁ। ଚରମ ଦୁର୍ଦ୍ଦଶାରେ କାଟୁଛି ଏମାନଙ୍କର ଜୀବନ। ତେବେ ଦେଖିବା ବାକି ରହିଲା, ସରକାର କେବେ ଦୂର କରୁଛନ୍ତି ଏମାନଙ୍କର ଦୁଃଖ ଓ କେବେ ଫେରି ପାଉଛନ୍ତି ଏମାନଙ୍କର ମୌଳିକ ସୁବିଧା।